ତୁ ଏବେ କ'ଣ କହୁଛୁ ରୂପସା? ପୋଲିସକୁ ଡାକିବା ନା ତୁ ଏ ଘର ଛାଡ଼ି ଏଠୁ ଚୁପଚାପ ଚାଲିଯିବୁ?
ତ ଏଇ ସଂସ୍କାର ପାଇଛୁ ତୁ ରୂପସା? ଗୋଟେ ଝିଅ ହେଇ ପଲ୍ଲବୀ ନାଁରେ ମିଛ କହି ତୁ ତା ଉପରେ ମର୍ଡର କେସ୍ ଲଗେଇ ସାରିଛୁ। ତ ପୁଣି ମା ଝିଅ ଦି ଜଣ ଯାକ ପଲ୍ଲବୀକୁ ଏବେ ପୋଲିସର ଧମକ ଦେଖାଉଛ। ଲଜ୍ଜା ଲାଗୁନି ତତେ? ଏଇ ଧମକ ଦେଇ ଆଦର୍ଶ ଆଉ ପଲ୍ଲବୀର ଆନଲମେଣ୍ଟ କରିବା ପାଇଁ ବାହାରିଥିଲୁ। ଭାବିଥିଲୁ ମିଛ କହି ପଲ୍ଲବୀକୁ ଏ ଘରୁ ବାହାର କରି ଆଦର୍ଶକୁ ବାହା ହେଇ ସବୁଦିନ ପାଇଁ ବୋହୂ ଏ ଘରେ ରହିବୁ। ଏତେ ନୀଚ, ଏତେ ଛୋଟ ତମମାନେ, ଛି!
ଚୁପ୍ ରୁହ ମମତା।
ମାୟା, ତୁମେ ମମତାକୁ ଚୁପ୍ ରହିବା ପାଇଁ କହୁଛ, କିନ୍ତୁ କାହିଁକି?
କାହିଁକି ନା ଏମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି ଅଯଥାଟାରେ ସମୟ ନଷ୍ଟ କରିବା କିଛି ଦରକାର ନାହିଁ। ମୁଁ ତମକୁ କହିଥିଲି ନା ଆନନ୍ଦ, ଯଦି ରୂପସା ମିଛ କହୁଛି ବୋଲି ତାର ପ୍ରମାଣ ମିଳେ, ତାହେଲେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦେବି। ଆଉ ଏବେ ମୁଁ ଯାହା କହିଥିଲି ଠିକ୍ ସେଇଆ କରିବାକୁ ଯାଉଛି। ଚାଲ ରୂପସା, ଏ ଘରେ ତୋର ଆଉ ଟିକେ ବି ସ୍ଥାନ ନାହିଁ।